ଭଦ୍ରକ ବ୍ଲକର ରାନ୍ଦିଆ ପଞ୍ଚାୟତ ଅନ୍ତର୍ଗତ କପାସିଆ ଗ୍ରାମସ୍ଥିତ ଓଁ ମା ସିଦ୍ଧି ଦୁର୍ଗା ପୀଠଠାରେ ମା ସିଦ୍ଧି ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷର ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ଏଥିରେ ଆମର ସାଇସତ୍ୟ ନ୍ୟୁଜ୍ର ଭଦ୍ରକର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆ ଏହି ପୀଠରେ ପହଞ୍ଚି ପ୍ରସ୍ତୁତ କରିଥିବା ରିପୋର୍ଟ ଆଧାରରେ ଦୁର୍ଗାପୂଜା ଉପଲକ୍ଷେ ଏହି ପୀଠ ତଥା ମନ୍ଦିରରେ ମହାଳୟାଠାରୁ ପ୍ରତ୍ୟେକ ଦିନ ଯଥାବିଧି ପୂଜାର୍ଚ୍ଚନା ସହିତ ମାଙ୍କୁ ଆରାଧନା ସ୍ୱତନ୍ତ୍ର ଭାବେ କରାଯାଇଥାଏ। ତେବେ ନବମୀ ଦିନ ସମାଜସେବୀ ସୁଜାତା ଜେନା ମୁଖ୍ୟ ଅତିଥି ରୂପରେ ଯୋଗଦେଇ ପ୍ରଥମେ ଏହି ପୀଠରେ ଭୋଗ ଲଗାଇବା ପରେ ଗରିବ ଅସହାୟମାନଙ୍କୁ ଅନ୍ନ ଏବଂ ବସ୍ତ୍ରଦାନ କରିବା ସହିତ ଦଳ କ୍ଷମତାରେ ଥାଉ ବା ନଥାଉ, ଜଣେ ନାରୀ ନେତ୍ରୀ ହିସାବରେ ସମାଜ ସେବା କରିବା ମୁଁ ଏକ ନିଆରା ଆତ୍ମସନ୍ତୋଷ ପାଇଥାଏ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ବିଜେଡି ସରକାରରେ ଥିବା ସମୟରେ ଶ୍ରୀମତୀ ଜେନା ମହିଳା ବିଜେଡିର ରାଜ୍ୟ ସମ୍ପାଦିକା ଥିବାବେଳେ ତାଙ୍କର ସମର୍ପିତ ସମାଜସେବା ଓ ଲୋକସମ୍ପର୍କ ପାଇଁ ତାଙ୍କୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ରୂପେ ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ତଥା ଟ୍ରଷ୍ଟର ସଭାପତି ଭଗତ ବାରିକଙ୍କ କହିବା ଅନୁଯାୟୀ 2017 ମସିହା ପୂର୍ବରୁ ଏଠାରେ ମନ୍ଦିରର ପ୍ରତିଷ୍ଠା ହୋଇନଥିଲା, କିନ୍ତୁ ପ୍ରାୟ 30 ବର୍ଷ ଧରି ଏହି ପୀଠରେ ଘଟ ସ୍ଥାପନା କରାଯାଇ ଦୁର୍ଗାଙ୍କ ନାମରେ ଚଣ୍ଡୀପାଠ କରାଯିବା ସହିତ ଗରିବ ଲୋକମାନଙ୍କୁ ଅନ୍ନ ବସ୍ତ୍ର ଦାନର ବିଧି ପରମ୍ପରା ପାଲଟି ଯାଇଥିଲା। ସେତେବେଳେ ବାଲେଶ୍ୱରର ପୂଜକ ରାଧାକାନ୍ତ ମିଶ୍ର ଓ ତାଙ୍କର ସହାୟକ ଆଚାର୍ଯ୍ୟ ମଧୁସୂଦନ ପଣ୍ଡା ଓ ଗ୍ରାମ ଓ ଗ୍ରାମ ବାହାରର ପୁରୁଖା ବ୍ୟକ୍ତିମାନେ ଏହି କାର୍ଯ୍ୟ ସମ୍ପାଦନ କରୁଥିଲେ। ତେବେ ଭାରତ ବାରିକଙ୍କ ପ୍ରଚେଷ୍ଟାରେ 2017ରେ ଓଁ ମା ସିଦ୍ଧି ଦୁର୍ଗା ପୀଠ ଓ ମନ୍ଦିର ନିର୍ମାଣ ହୋଇଥିବା ବେଳେ 2018ରେ ମା ସିଦ୍ଧି ଦୁର୍ଗା ଯୁବକ ସଂଗଠନ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦନର ଆରମ୍ଭ ହୋଇଥିଲା। ପରେ ମା ସିଦ୍ଧି ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ଏହାର ଦାୟିତ୍ୱ ନେଇ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୁଖ ସେବା କାର୍ଯ୍ୟ ଜାରି ରଖିଛି। 2019 ମସିହାରେ 53 ନମ୍ବର ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ପାର୍ଶ୍ୱରେ ଲୋକମାନେ ଅବଗତି ନିମନ୍ତେ ଏକ ତୋରଣ ସଦୃଶ ଗେଟ୍ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଦୁର୍ଗାପୂଜା ଅବସରରେ ମାଙ୍କ ପୀଠ ପରିସରରେ ଗରିବ ଲୋକମାନଙ୍କୁ ଅନ୍ନ ବସ୍ତ୍ର ବଣ୍ଟନ ପ୍ରକ୍ରିୟା ନିରବିଚ୍ଛିନ୍ନ ଭାବରେ ଜାରି ରଖାଯାଇଥାଏ। ଏହା ପାଇଁ ଗଠନ ହୋଇଥିବା କମିଟିର ସଭାପତି ଭରତ ବାରିକ, ସମ୍ପାଦକ ଆର୍ତ୍ତବନ୍ଧୁ ବାରିକ ଓ ସଦସ୍ୟ ଭାବେ ଅନୁସୂୟା ବାରିକ, ବିଜୟକେତନ ଦାସ ଓ ଅଜିତ କୁମାର ରାୟ ପ୍ରମୁଖ ଥିବାବେଳେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ରହିଛନ୍ତି। ଚଳିତ ବର୍ଷ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସଭାମଞ୍ଚରେ ସମାଜସେବୀ ଶ୍ରୀମତୀ ଜେନା ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ବାରିକ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ପୁଆଣ, ଗୋପାଳ ଚନ୍ଦ୍ର ସ୍ୱାଇଁ, ରମେଶ ବିଶ୍ୱାଳ, ସମ୍ପାଦକ ଶ୍ରୀ ବାରିକ ଓ ବାବୁଲି ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ ଓ ବସ୍ତ୍ରଦାନ କରାଯାଇଥିଲା। ଅନୁରୂପ ଭାବରେ ସଭା ମଞ୍ଚ ପାର୍ଶ୍ୱରେ ଅନ୍ନଦାନ କରାଯାଇଥିଲା। ଏନେଇ ମା ସିଦ୍ଧିଦୁର୍ଗା ପୀଠରେ ଏକ ଭାବଗମ୍ଭୀର ଆଧ୍ୟାତ୍ମିକ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ରାଜ୍ୟ ମହିଳା ବିଜେଡିର ପୂର୍ବତନ ସାଧାରଣ ସମ୍ପାଦିକା ଓ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ତଥା ସମାଜସେବୀ ସୁଜାତା ଜେନା ଏ ନେଇ କଣ କହିଛନ୍ତି।
ସୁଜାତା ଜେନା। ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ସବୁଠୁ ବଡ଼ ସୌଭାଗ୍ୟର କଥା, ସିଦ୍ଧି ଦୁର୍ଗାଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ସିଦ୍ଧି ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି। ଏଠି ପହଞ୍ଚିକି ବସ୍ତ୍ର ଦାନ କରିଛୁ ଆଉ ଏବଂ ଖାଦ୍ୟ, ବସ୍ତ୍ର, ଅନ୍ୟ ସବୁ ଅସହାୟ ଲୋକମାନଙ୍କୁ ବଣ୍ଟନ କରାହେଇଛି। ଏଥିରେ ନିଶ୍ଚିନ୍ତ ଶ୍ରେୟ ଯିବ ଭରତ ବାବୁଙ୍କ ପାଇଁ, କାରଣ ତାଙ୍କର ଉଦ୍ୟମ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ମାନେ ମନସ୍କାମନା ସିଦ୍ଧି ଦୁର୍ଗା ମା ତାଙ୍କର ପୂରଣ କରନ୍ତୁ। ତେଣୁ ଗୋଟିଏ କଥା କହିବା କଥା ଆମର ଯେ ଏଇ ଦୁର୍ଗତି ନାଶିନୀ ଦୁର୍ଗା ଠାକୁରଙ୍କର ଯେଉଁ ସତ୍ୟ, ଧର୍ମ, ନ୍ୟାୟ ଅଛି, ତାର ପ୍ରତୀକ ସାଜିକି ଆମେ ସେଇଭଳି ସେବା କରିବା ପାଇଁ ମନ କରୁଛୁ ଏବଂ ସେଇଭଳି କାମ କାର୍ଯ୍ୟରେ ମୁଁ ଆଜି ଆସିକି ଲିପ୍ତ ହେଇଛି। ତେଣୁ ସମସ୍ତଙ୍କୁ ଗୋଟିଏ ଆହ୍ୱାନ, ସମସ୍ତଙ୍କୁ ଗୋଟିଏ ମାନେ ନିବେଦନ, ସତ୍ୟ ଧର୍ମରେ ଚାଲନ୍ତୁ, ଭାଇଚାରାକୁ ମେଣ୍ଟେନ୍ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭାଇଚାରା ଜାଗ୍ରତ ହଉ। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖୁ। ଦେଶ ଆମର ମଙ୍ଗଳ ହଉ, ଦେଶର ସୁରକ୍ଷା ସୁଦୃଢ଼ ହଉ, ଦେଶର ମାନେ ଅର୍ଥନୀତି ମାନେ ସୁଦୃଢ଼ ହଉ, ସମସ୍ତେ ଭଲରେ ରୁହନ୍ତୁ। ମେନ୍ କଥା ସମାଜକୁ ସମର୍ପିତ ହୁଅନ୍ତୁ, ସମାଜ ପାଇଁ କିଛି କରନ୍ତୁ, ନୀତି ଆଦର୍ଶକୁ ମାନେ ଠିକ୍ ନ୍ୟାୟ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଭଲରେ ରୁହନ୍ତୁ, ଭାଇଚାରା ମେଣ୍ଟେନ୍ କରନ୍ତୁ, ଭାଇ ଭଉଣୀ ସ୍ନେହ ଶ୍ରଦ୍ଧାରେ ସମସ୍ତେ ଆମେ ବାନ୍ଧି ହେଇକି ରହିବା। ଏତିକି ଆଜି ମୋର କାମନା। ହଁ, ଆଜି ଦେଖନ୍ତୁ, ବଡ଼ ସୌଭାଗ୍ୟର କଥା ଯେ ସିଦ୍ଧି ଦୁର୍ଗାଙ୍କ ପାଖକୁ ମୁଁ ଆସିଛି ଏବଂ ଏଠି ଯେଉଁ ସିଦ୍ଧି ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଆମର ଭରତ ବାବୁ ଅଛନ୍ତି, ଆଉ ତାଙ୍କର ଯେଉଁ ଦେଖିଲି ଶହ ଶହ ଲୋକ, ହଜାର ହଜାର ଲୋକଙ୍କ ପ୍ରତି ଯେଉଁ ଅନୁଦାନ, ଯେଉଁ ମନର ଭାବନା, ଯେଉଁ ସ୍ନେହ ଶ୍ରଦ୍ଧା, ଆଉ ତା ଭିତରେ ମୋତେ ସାମିଲ କରିଛନ୍ତି। ଆମେ ସମସ୍ତଙ୍କୁ ବସ୍ତ୍ରଦାନ କଲୁ, ଖାଦ୍ୟ ପାନୀୟ ସମସ୍ତଙ୍କୁ ଦିଆହେଉଛି। ଗୋଟେ ଆନନ୍ଦ ଉତ୍ସବ ଲାଗୁଛି। ଯେମିତି ଗୋଟେ କଥାରେ ଅଛି, ପୁରୀକୁ ଯିବୁ ଯେମିତି ଖାଦ୍ୟର ଅଭାବ ନାହିଁ, ଅବଢ଼ାର ଅଭାବ ନଥାଏ, ସେମିତି ଏଠି ଆସି ଦେଖିଲା ବେଳକୁ ଯେମିତି ଗୋଟେ ପୁରୀର ଲୋକାରଣ୍ୟ ଭଳିଆ ଲୋକ ହେଇଛନ୍ତି। ତେଣୁ ବହୁତ ତାଙ୍କ ଦାନ, ସେ ଯାହା ବି ହେଲେ ଗୋଟେ ଗରିବ ଲୋକଟିଏ, କିନ୍ତୁ ତାଙ୍କ ମନ ଏତେ ମହାନ, ସେ କିଛି ନହେଲେ କିଛି ଲୋକଙ୍କୁ ଦାନ କରିପାରୁଛନ୍ତି। ତେଣୁ ସେସବୁ ଉଦ୍ଦେଶ୍ୟରେ ମୋତେ ବହୁତ ଭଲ ଲାଗେ। ଆଜି ସିଦ୍ଧି ଦୁର୍ଗାଙ୍କର ତାଙ୍କର ଆସିକି 10-15 ବର୍ଷ ହେଲା କରୁଛନ୍ତି। ଆଜି ଏଠି ପୀଠରେ ଦଶମୀ ପୂଜା ଚାଲିଛି। ତେଣୁ ମା ଦୁର୍ଗତି ନାଶିନୀ ଆଜି ଦଶହରା ଉପଲକ୍ଷେ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସମସ୍ତେ ବାନ୍ଧି ହେଇକି ରୁହନ୍ତୁ, ସମସ୍ତଙ୍କୁ ମା ତା ପଣତ କାନିରେ ଘୋଡ଼େଇ ରଖୁ, ଦେଶ ରାଜ୍ୟର ଉନ୍ନତି ହେଉ, ଅର୍ଥନୀତି ସୁଦୃଢ଼ ହେଉ, ଆମ ରାଜ୍ୟର ମଙ୍ଗଳ କାମନା କରୁଛି। ମାଙ୍କ କତିରେ ଏତିକି ପ୍ରଣାମ କରୁଛି ଯେ ସମସ୍ତଙ୍କ ମନ ଏକତା ଭାବରେ ରହୁ, ସ୍ନେହ ଶ୍ରଦ୍ଧା ଜାଗ୍ରତ ହେଉ, ସମସ୍ତେ ଭାଇଚାରାର ରୂପ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମା ମଙ୍ଗଳାଙ୍କ ମୁଁ ତ ନିଶ୍ଚିନ୍ତ ଆଜ୍ଞା, ଠାକୁର ମୋର ଭଗବାନଙ୍କ ଛଡ଼ା ମୁଁ କାହାକୁ ମାନେନି।
ବିହ୍ୱଳ ହେଇଛନ୍ତି ଆପଣଙ୍କ?
ଭଗବାନଙ୍କୁ ବହୁତ, ମାଆକୁ ତ ବହୁତ ମାନେ ମୁଁ। ତେଣୁ ମା ମୋତେ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ନେଇକି ଚାଲିଛି। ଏତିକି ମୁଁ ମା କତିରେ ପ୍ରଣାମ କରୁଛି, ଏତିକି ମୁଁ ନିବେଦନ କରୁଛି। ତାର ମୋର ଯେଉଁ ସମାଜ ସେବା ପ୍ରତି ମୁଁ ଯେଉଁ ସମର୍ପିତ, ମା ମୋତେ ସେତିକି କରୁ, ମୋର କିଛି ନାହିଁ। ମୁଁ ଅସହାୟ ଲୋକକୁ ଏତିକି ତାଙ୍କ ସେବା କରିପାରୁଥାଏ, ମୋର ଆଉ କିଛି ହିଁ ଦରକାର ନାହିଁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।